କାହିଁକି ଜାଣିଛ ବାପା? ଆଜି ମୁଁ ମାର୍କେଟକୁ ଯାଇଥିଲି ଆଉ ମାର୍କେଟରେ ଯାହା ଶୁଣି ଆସିଲି, ତମକୁ କହିକି କିଛି ଲାଭ ନାହିଁ ବାପା। ଯେତେବେଳେ ତମେ ଏ ନ୍ୟୁଜ୍ ପେପରଟାକୁ ନିଜେ ଦେଖିବ, ସେତେବେଳେ ଜାଣିବ ଯେ ତମ ନ୍ୟୁଜ୍ଟା ଆଜି କେତେ ହାଇଲାଇଟ୍ ହେଇଛି। ତମେ ଶୁଣିଲେ ବି ଆହୁରି ଖୁସି ହେବ ବାପା। ତମ ନ୍ୟୁଜ୍ଟା ହେଡ଼ଲାଇନ୍ସରେ ବାହାରିବା ସଙ୍ଗେ ସଙ୍ଗେ ତମ ଫଟୋଟା ବି ଆଜି ପେପରରେ ବାହାରିଛି। ଏଇ ଦେଖ ବାପା। ଓହୋ, ଘଣ୍ଟେ ହେଲା ଆସି ମୁଁ ଗପୁଛି, ଅଥଚ ଦେଖିଲାବେଳକୁ ଘର ଭିତରୁ କାହାରି ବି ଶବ୍ଦ ଶୁଭୁନି। ଆଚ୍ଛା, ବୁଝିଲି। ଆଜିର ପେପରଟା ନେଇ ଯେତେବେଳେ ମୁଁ ତମ ହାତରେ ଧରିଦେବି, ତମେ ସେତିକିବେଳେ ବହୁତ ଖୁସି ହେଇଯିବ। ତମେ ଏଇଆ ଚାହୁଁଛ ନା ବାପା? ଏଇ ଦେଖ ବାପା। ବାପା, କଣ ହେଇଛି ବାପା? ତମ ଆଖିରେ ଲୁହ? ଆଜି ସମସ୍ତେ ଖୁସିରେ ଥିଲାବେଳେ ତମ ଆଖିରେ ଲୁହ ବାପା, କାହିଁକି ବାପା, କାହିଁକି? ତମେ କ'ଣ ଖୁସି ନୁହଁ? କୁହ ବାପା, କୁହ। ଆରେ କ'ଣ ହେଇଛି ବାପା? ବାପା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତା ବି ବନେ ପ୍ରିୟନ୍ତେ ସ୍ୱର୍ଗ ଦେବତା। ଏଇ କଥାକୁ ବିଶ୍ୱାସ କରି ମୁଁ ପରା ତମକୁ କେତେ ଭକ୍ତି କରୁଥିଲି, କେତେ ସ୍ନେହ କରୁଥିଲି। ଆମ ଘର ଉପରେ ପଥରଟିଏ ନ ପଡ଼ିବୁ ବୋଲି ଶପଥ ନେଇଥିଲି। ଆଜି ଏତେ ବଡ଼ ଘଟଣା ଘଟି ସାରିଲା ପରେ ବି ତମେ କାନ୍ଦୁଛ ବାପା? ବାପା, ଏପର୍ଯ୍ୟନ୍ତ ବି ତମ ଘର ପୁଅ ବଞ୍ଚିଛି, କେବେ ବି ହାରିଯିବନି। କାରଣ କଥାରେ ଅଛି ପରା, ହାରିବନି କେବେ ବାପର ପୁଅ।